ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅଞ୍ଚଳରେ କରୋନା ମହାମାରୀ ପଜିଟିଭର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ପାରିକିତ ଗ୍ରାମ ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗୀ ସମ୍ପୂର୍ଣ୍ଣ ପଞ୍ଚାୟତକୁ ଆସନ୍ତାକାଲି 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ କୌଣସି ଲୋକ ବାହାରକୁ ଯିବେ ନାହିଁ କିମ୍ବା ବାହାର ଲୋକ ଏ ଅଞ୍ଚଳକୁ ପ୍ରବେଶ କରିବେ ନାହିଁ। ଏହାର ଖିଲାପକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରାମନାଗୁଡ଼ାରୁ ଶାନ୍ତନୁ ରଥଙ୍କ ସହ ଏ ଶିବପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଦ୍ରୁତ ଗତିରେ ସଂକ୍ରମିତ ହେଉଥିବା ଦୃଷ୍ଟିରୁ ଏହାର ପ୍ରତିଷେଧକ ବ୍ୟବସ୍ଥା ଏବଂ ରାମନାଗୁଡ଼ା ଜନସାଧାରଣଙ୍କ ସୁରକ୍ଷାକୁ ହୃଦୟଙ୍ଗମ କରି ଶ୍ରୀମତୀ ଗାୟତ୍ରୀ ମାଣ୍ଡାଙ୍ଗୀ, ସରପଞ୍ଚ, ପାରିକିତି ଗ୍ରାମ ପଞ୍ଚାୟତ, ଆସନ୍ତାକାଲି ମଙ୍ଗଳବାର 7/7/2020 ତାରିଖ ଠାରୁ ଶୁକ୍ରବାର 10/7/2020 ତାରିଖ ପର୍ଯ୍ୟନ୍ତ ପାରିକିତି ଗ୍ରାମ ପଞ୍ଚାୟତର ସମସ୍ତ ଅଞ୍ଚଳକୁ ସଟ୍ଡାଉନ୍ ରଖିବା ପାଇଁ ଘୋଷଣା କରିଛନ୍ତି। ଜନସାଧାରଣଙ୍କୁ ନିବେଦନ ଯେ ଏହି ସଟ୍ଡାଉନର ବ୍ୟତିକ୍ରମ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଗାୟତ୍ରୀ ମାଣ୍ଡାଙ୍ଗୀ, ସରପଞ୍ଚ, ପାରିକିତି।